ଯଜ୍ଞ ଉତ୍ସବ। ଏହାର ଇତିହାସ ରହିଛି। ଆଗରୁ ପାଇକମାନେ ଏଠି ସେନା କ୍ୟାମ୍ପ କରିକି ରହୁଥିଲେ ଏବଂ ସେମାନେ ସବୁବେଳେ ଯାଇପାରୁନଥିଲେ ବରୁଣେଇ ଗଡ଼ ପାଖକୁ। ତେଣୁ ସେମାନେ ସେତେବେଳେ ଠାକୁରାଣୀଙ୍କୁ ପ୍ରଥମେ ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲେ। ତାପରେ ପରେ ଗ୍ରାମବାସୀଙ୍କ ସହଯୋଗ ଏବଂ ଶ୍ରଦ୍ଧାଳୁମାନଙ୍କର ସହଯୋଗରେ ବର୍ତ୍ତମାନ ନୂତନ ମନ୍ଦିର ଗଢ଼ି ଉଠିଛି ଏବଂ ଆଜି ହେଉଛି 27ତମ ଶ୍ରୀ ଯଜ୍ଞ ମହୋତ୍ସବର ଆଜି ହେଉଛି ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତି ଅବସରରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି ଏବଂ ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲୁ ରହିଛି। ତେଣୁ ବହୁତ ଖୁସି ଲାଗୁଛି, ଯାହା ହଉ ମାଆଙ୍କ ପାଖରେ ପୂର୍ବ ବର୍ଷମାନଙ୍କ ଅପେକ୍ଷା ବହୁତ ଶ୍ରଦ୍ଧାଳୁଙ୍କର ସମାଗମ ହେଇପାରିଛି। ତେଣୁ ମା ଠାକୁରାଣୀ ସେ ହେଉଛନ୍ତି ଜଗତଜନନୀ, କୃପାମୟୀ। ସେ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ ଏବଂ ସମସ୍ତଙ୍କର ଆରୋଗ୍ୟ କରନ୍ତୁ, ଏହି କାମନା କରୁଛି।